ଆଜି ବାଲେଶ୍ୱରରେ ଚିହ୍ନଟ ହୋଇଥିବା ଦୁଇ ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 2 ବର୍ଷର ଶିଶୁକନ୍ୟା ରହିଛି। ଜଣେ ଏତେ ଛୋଟ ଶିଶୁ କରୋନାରେ ଆକ୍ରାନ୍ତ ହେବା ରାଜ୍ୟରେ ପ୍ରଥମ ଘଟଣା। ତେବେ ଶିଶୁଟି କେମିତି ଓ କାହା ସଂସ୍ପର୍ଶରେ ସଂକ୍ରମିତ ହୋଇଛି, ସେ ନେଇ ପ୍ରଶାସନ ଅନୁଧ୍ୟାନ ଆରମ୍ଭ କରିଛି।
2 ବର୍ଷର ଶିଶୁ କରୋନା ଆକ୍ରାନ୍ତ, କାରଣ ଖୋଜୁଛି ଜିଲ୍ଲା ପ୍ରଶାସନ। ରାଜ୍ୟରେ ମହାମାରୀ କରୋନା ବିରୋଧୀ ଅପରେସନ ଜୋରଦାର ହେଉଥିବା ବେଳେ ସୋମବାର 2 ବର୍ଷର ଶିଶୁ କରୋନା ଆକ୍ରାନ୍ତ ହେବା ଘଟଣା ଚିନ୍ତା ବଢ଼ାଇ ଦେଇଛି। ବାଲେଶ୍ୱରରେ ଚିହ୍ନଟ ହୋଇଥିବା ଦୁଇ ଆକ୍ରାନ୍ତଙ୍କ ଭିତରେ ଅଛି ଜଣେ 2 ବର୍ଷର ଶିଶୁ କନ୍ୟା। ତେବେ ଏତେ ଛୋଟ ପିଲା କେମିତି ଓ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛି, ସେ ନେଇ କୌଣସି ତଥ୍ୟ ମିଳିନି। ଶିଶୁ ଓ ତାର ପିତାମାତା କେଉଁଆଡ଼େ ଯାଇଥିଲେ ଓ ତାଙ୍କ ଘରକୁ କେଉଁମାନେ ଆସିଥିଲେ, ସେ ନେଇ ଜିଲ୍ଲା ପ୍ରଶାସନ ଅନୁସନ୍ଧାନ କରୁଛି। ଶିଶୁ ଝିଅଟିର କେସ୍ ନମ୍ବର 68 ରଖାଯାଇଛି। ଆକ୍ରାନ୍ତ ଶିଶୁଟି ନୀଳଗିରି ସବ୍ ଡିଭିଜନ ଧରମପୁର ପଞ୍ଚାୟତ ବାଂଶପାଳ ଗାଁର ବୋଲି ଜଣାପଡ଼ିଛି। ଏହି ଅଞ୍ଚଳରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପଞ୍ଚାୟତର 3ଟି ୱାର୍ଡକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି।
ହଁ, ଆମର ନୀଳଗିରି ସବ୍ ଡିଭିଜନର ଧରମପୁର ପଞ୍ଚାୟତର ରିଗିଡ଼ି ଗାଁରେ ଗୋଟେ ପଜିଟିଭ୍ କେସ୍ ବାହାରିଛି। ତେଣୁ ସେଥିପାଇଁ ପ୍ରଶାସନ ତରଫରୁ ଆମର ବାଉଁଶପାଳ ଗାଁର 3ଟା ୱାର୍ଡ଼କୁ ଆମେ ବର୍ତ୍ତମାନ ସିଲ୍ କରୁଛୁ ଏବଂ ତାକୁ ସାନିଟାଇଜ୍ କରିବୁ। ଏବଂ ସେ ଯେଉଁ ଛୋଟ ପିଲାଟେ ବାହାରିଛି, କିନ୍ତୁ ତାର ବାପା ମା କଣ୍ଟାକ୍ଟ ଟ୍ରେସିଂ ପାଇଁ ଆମେ ବର୍ତ୍ତମାନ ଡାଟା କଲେକ୍ସନ୍ କରୁଛୁ। ସେ ଛୋଟ ପିଲାଟା ତ ପ୍ରାଇମେରୀ ସୋର୍ସ ନୁହଁ, କିନ୍ତୁ ତା ପାଖକୁ ଆସିଛି ଅନ୍ୟ କେଉଁ ସୋର୍ସରୁ। ତେଣୁ ସେଥିପାଇଁ ଆମକୁ ବର୍ତ୍ତମାନ ଡାଟା ସଂଗ୍ରହ କରିବାକୁ ପଡ଼ିବ। ସେ ତାର ବାପା ମା କେଉଁଠି କେଉଁଠି ମାର୍କେଟିଂ ଯାଇଛନ୍ତି, କେଉଁ କେଉଁ ବନ୍ଧୁ ଘରକୁ ଯାଇଛନ୍ତି କି ତାଙ୍କ ଘରକୁ ଆଉ କିଏ ଆସିଛି, ସେ ବିଷୟରେ ଆମେ ଡିଟେଲ୍ ଡାଟା।
କେତେ ବର୍ଷ ଛୋଟ?
ପିଲାଟାକୁ 2.5 ବର୍ଷ, ଝିଅ ପିଲାଟେ।
ଛୋଟ ଶିଶୁକୁ କରୋନା ଓଡ଼ିଶାରେ ପ୍ରଥମ। ରାଜ୍ୟରେ ପୂର୍ବରୁ ଜଣେ 5 ବର୍ଷ ଆଉ ଜଣେ 9 ବର୍ଷର ଶିଶୁକନ୍ୟା କରୋନା ଆକ୍ରାନ୍ତ ହୋଇଛନ୍ତି। ତେବେ 2 ବର୍ଷର ଶିଶୁ କରୋନା ଆକ୍ରାନ୍ତ ହେବା ଘଟଣା ପ୍ରଥମ। ଏଭଳି ସ୍ଥିତିରେ ଛୋଟ ଶିଶୁଟିର ଚିକିତ୍ସା କିଭଳି ହେବ, ସେ ନେଇ ଚିନ୍ତା ବଢ଼ିଛି। ମିଳିଥିବା ସୂଚନା ଅନୁସାରେ ଛୋଟ ଶିଶୁ ଓ ମାକୁ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲ ପଠାଯାଇଛି।
ନିଶ୍ଚିତ ଭାବରେ ତାକୁ ତୁରନ୍ତ କୌଣସି ଶିଶୁ ବିଶେଷଜ୍ଞଙ୍କର ପରାମର୍ଶ ନେଇ ତାକୁ କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ପଡ଼ିବ ଏବଂ ପିଲାଟିର ଜ୍ୱର, କାଶ, ତାର ନିଶ୍ୱାସ ପ୍ରଶ୍ୱାସର ତୀବ୍ରତା ଏବଂ ତା ଦେହରେ ଅକ୍ସିଜେନର ମାତ୍ରା କେତେ ରହୁଛି ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଏତଦ୍ ବ୍ୟତୀତ ପିଲାଟିର ଦେହରେ ଜଳୀୟ ଅଂଶର ମାତ୍ରା କେତେ ରହୁଛି ତାକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ।
ସେପଟେ ଶିଶୁଟିର ପରିବାର ସଦସ୍ୟଙ୍କର କୌଣସି ବାହାର ରାଜ୍ୟ ଗସ୍ତ ବିବରଣୀ ନାହିଁ। ତେଣୁ ସେମାନେ କିଭଳି ସଂକ୍ରମିତ ହେଲେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।